ଆଗାମୀ ଦିନରେ ବିଜେପି ଆମ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ସେ ମୋ ପୁଅକୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏକଥା ହେଇଛି ଏବଂ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରହିଛି କି ମାହାଙ୍ଗାବାସୀଙ୍କର ତାଙ୍କ ମୋ ପୁଅ ପ୍ରତି ଆଶୀର୍ବାଦ ରହିବ ଏବଂ ଆମେ ବହୁତ ଭୋଟରେ ଜିତିବୁ।
ଯେ କାହିଁକି ଏମିତି ନିର୍ଣ୍ଣୟ ଆପଣ ନେଲେ? ଆପଣ କାହିଁକି ଲଢ଼ିଲେନି?
ସମୟକୁ ଅପେକ୍ଷା କରନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇବେ। ଆଉ ଦ୍ୱିତୀୟ କଥା ହେଲା କି ଯୁବକମାନଙ୍କୁ ଅଧିକ ସୁଯୋଗ ବି ଦେବା ଦରକାର। ଆଉ ମେନ୍ କଥା ହେଉଛି କି ଆମ ଅଞ୍ଚଳରେ କେତେ ଅଧିକରୁ ଅଧିକ ଉନ୍ନତିମୂଳକ କାମ ହେଇପାରିବ, ତା ପାଇଁ ଆମେ ଉଦ୍ୟମ କରୁଥିଲୁ। କେବଳ ମୁଁ କରୁନଥିଲି, ମାହାଙ୍ଗାବାସୀ, ମାହାଙ୍ଗାର ବିଭିନ୍ନ ପଞ୍ଚାୟତର ବିଭିନ୍ନ ନେତୃବୃନ୍ଦମାନେ ସମସ୍ତେ ମିଶିକି ଏ ଉଦ୍ୟମ କରୁଥିଲେ ଏବଂ ସେଇ ବିକାଶମୂଳକ କାର୍ଯ୍ୟଧାରା ଅବ୍ୟାହତ ରହିବ।
ପୁଅ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ, କିଛି ମନ୍ତ୍ର ଦେଲେଣି ନା ନାହିଁ?
କିଛି ଦରକାର ନାହିଁ। ଲୋକଙ୍କ ପାଇଁ ସେବା କରିବା ପାଇଁ ଯଦି ମନ ଭିତରେ ଗୋଟେ ଆତ୍ମୀୟତା ଥିବ, ତାହେଲେ ଆପେ ଆପେ ସବୁ କଥା ସମ୍ଭବ ହେବ।
ଯେ ଆପଣଙ୍କ ଭଳି କ'ଣ ପୁଅ ସେଇ ହିସାବ ସେତିକି ଲୋକଙ୍କ ପାଖରେ ପହଞ୍ଚି ପାରିବେ ସେତିକି?
ସମୟ କହିବ କ'ଣ ହେଇପାରିବ।
କାରଣ ବିଜେପି ଆଉ ତାର ବି ଯେଉଁଭଳି ନେତୃତ୍ୱ ରଖିଛନ୍ତି, ସେମାନଙ୍କ ଆଗରେ ପୁଅ
ଦେଖନ୍ତୁ, ବିଜେପିର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଖରାପ। ଆପଣ ଦେଖୁଛନ୍ତି କି ବିଜେପି ପାର୍ଟି ଅଫିସରେ କେମିତି ପ୍ରତ୍ୟେକ ଦିନ କ'ଣ ଚାଲିଛି ଏବଂ ବିଜେପି ଆଜି ବହୁତ ବ୍ୟାକଫୁଟ୍ରେ ଅଛି। ଆଉ ଯେତେବେଳେ ନିର୍ବାଚନର ଫଳାଫଳ ବାହାରିବ, ଆପଣ ନିଶ୍ଚିତ ଭାବରେ ଦେଖିବେ କି ବିଜେପିର ଫଳାଫଳ କ'ଣ ହେବ। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବିକାଶମୂଳକ କାର୍ଯ୍ୟକ୍ରମ, ରୂପାନ୍ତରୀକରଣ କାର୍ଯ୍ୟକ୍ରମ, ତାକୁ ସମସ୍ତେ ଓଡ଼ିଶାବାସୀ ଆପଣେଇବେ। ପୁଣି ଥରେ ଆମକୁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେବେ ଏବଂ ଆପଣ ଦେଖିବେ ଆଗାମୀ ଦିନରେ ବିଜେପି ଆମ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯିବ।